Hello everyone, welcome to my channel. ମୁଁ ଆଜି ବନେଇବି ଓରିଓ କେକ୍। ଦେଖନ୍ତୁ, ଏଇ ଯେଉଁ ଓରିଓ ବିସ୍କୁଟ୍ ଏମିତି ମୁଁ 2ଟା ପ୍ୟାକେଟ୍ ନେଇଛି ଆଉ ମୁଁ ଏଇ କପ୍ରେ ହିଁ ବନେଇବି, ମାଇକ୍ରୋୱେଭ୍ରେ କପ୍ରେ ବନେଇବି ଓରିଓ କେକ୍। ଦେଖନ୍ତୁ କେମିତି ଲାଗିବ, କମେଣ୍ଟ କରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଗୋଟେ ମୁଁ ଇଏ ଗ୍ରାଇଣ୍ଡିଙ୍ଗ ଜାର୍ ଗୋଟେ ଆଣିଛି, ଗ୍ରାଇଣ୍ଡିଙ୍ଗ କରିବି ଏଇ ବିସ୍କୁଟକୁ। ବିସ୍କୁଟ ଏଠି ସବୁ ଯାକ ବିସ୍କୁଟ ମୁଁ ପକାଇଦେବି, ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଥିରେ ମୁଁ ଛୋଟ ଚାମଚରେ 3 ଚାମଚ ଚିନି ଦେଇଦେଲି। ଆକୁ ମିଶେଇକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ମୋର ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଛି। ଏବେ ଆମେ ଆକୁ ଗୋଳେଇବା। ଦେଖନ୍ତୁ କେମିତି ହେଉଛି। ମୁଁ ଏମିତି ଗୋଟେ ବାଉଲ୍ ନେଇଛି, ଏଥିରେ ମୁଁ ଏଗୁଡ଼ାକ ସବୁ ବାହାର କରିଦେଉଛି। ଗୋଳେଇବା ସବୁ ଭଲ ଭାବରେ, ବିସ୍କୁଟ ଗୁଡ଼ାକୁ ବାହାର କରିଦେବି। ଏବେ ମୁଁ ଏଥିରେ କ୍ଷୀର ଦେବି। ଅଳ୍ପ ଅଳ୍ପ କ୍ଷୀର ଦେବେ, ବେଶୀ ପାଣିଆ ହେବନି। କେକ୍ରେ ଯେମିତି ଗୋଳେଇ ହୁଏ ସେମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଗୋଳେଇବେ, ନହେଲେ ପାଣିଆ ହେଇଯିବ। ଆକୁ ଭଲିକି ଫେଣ୍ଟି ଫେଣ୍ଟି ଗୋଳେଇବେ, ବିସ୍କୁଟ ଗୁଡ଼ା ଯେମିତି ଭଲ ଭାବରେ ମିଶିଯିବ। ଚିନି ବି ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ଭଲିକି ଗୋଳେଇ ଦେବା। ଏଥିରେ ମୁଁ ହାଫ୍ ଚାମଚ ଅଳ୍ପ ଟିକିଏ ବେକିଂ ପାଉଡ଼ର ଦେଇଦେଲି। ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବି, ଫେଣ୍ଟିଲା ଭଳିଆ ଭଲ ଭାବରେ ଗୋଳେଇ ଦେବି। ତାପରେ ମୁଁ ଏଇଠି ଏସେନ୍ସ ଟିକେ ଦେଇଦେବି। ଆପଣ ଯେକୌଣସି ଏସେନ୍ସ ଦେଇପାରିବେ। ଏଇଟା ଭ୍ୟାନିଲାର ମୁଁ ଦେଇଛି, ଯେକୌଣସି ଫ୍ଲେଭର୍ ଆପଣ ଦେଇପାରିବେ। ଭ୍ୟାନିଲାଟା ଦେଇଛି, ଭଲ ଭାବରେ ଗୋଳେଇ ଦେବି। ଏଇଠି ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ଏଇ କପ୍ରେ ଲଗେଇ ଦେଇଛି। ତାପରେ ଏଇଠି ଆମେ ଢାଳିଦେବା। ଓରିଓ କେକ୍ ଦେଖନ୍ତୁ, ଘରେ ବନେଇବେ, କେମିତି ଟେଷ୍ଟ ଲାଗିଲା କମେଣ୍ଟ କରିବେ, ବହୁତ ବଢ଼ିଆ ଲାଗିବ। ଏଠି ମୁଁ କେକ୍ରେ ଏ ଯେଉଁ କପ୍ରେ ସବୁ ଯାକ ଦେଇଦେଇଛି। ଆକୁ ମାଇକ୍ରୋୱେଭ୍କୁ ମୁଁ ନେଇଯିବି, ମାଇକ୍ରୋୱେଭ୍ରେ ବସେଇବା। ଦେଖନ୍ତୁ କେମିତି କେକ୍ ହେବ। 5 ମିନିଟ୍ରେ ହେଇଯିବ। ଦେଖନ୍ତୁ କେମିତି ହେଉଛି। ମୋର ଏବେ ଟାଇମ୍ ସରିଯାଇଛି। ଏବେ ଦେଖିବା କପ୍ କେକ୍ଟା କେମିତି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଦେଖାଯାଉଛି, ଗରମ ବି ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି।
ବାସ୍ନା ବି ବହୁତ ବଢ଼ିଆ ଆସୁଛି। ସିଝି ବି ଯାଇଛି, ପୁରା ଫୁଲି ଯାଇଛି, କେତେ ସୁନ୍ଦର ଦେଖନ୍ତୁ। କେକ୍ ପୁରା ଆମର ରେଡ଼ି ହେଇଯାଇଛି। ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ସଫ୍ଟ ବି ହେଇଛି, ବହୁତ ବହୁତ ଟେଷ୍ଟି ବି ହେଇଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ, ଯାହାଫଳରେ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ହେବ, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ହେଇଗଲା ମୋର ଓରିଓ କପ୍ କେକ୍। ତ ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Bye, thank you.